ଲକ୍ଷ୍ମୀ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ରେ ସପ୍ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ବିକାଶ ସ୍କୁଲ ପରିସରରେ ପାଳିତ ହୋଇଛି ସପ୍ତମ ବାର୍ଷିକ ଉତ୍ସବ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଧର୍ମଗଡ଼ ବିଧାୟକ ସୁଧୀର ପାଟଯୋଶୀ। ଶିକ୍ଷା ବ୍ୟବସ୍ଥା ପାଇଁ ଅନୁଷ୍ଠାନ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବିଧାୟକ କହିଛନ୍ତି। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଛି।
ହରିଣ ବଡ଼ ମଧୁର ବଉଳ ଫୁଲର ବାସ, ଚାହାଟାଏ ଚଉବାସ।
ମାନବ ସମାଜର ଶିକ୍ଷାର ଗୁରୁତ୍ୱ ଉପଲବ୍ଧ କରୁଛି।
ଏ ବର୍ଷ ଆମର ଥିମ୍ ହେଉଛି ଇନକ୍ରେଡିବଲ୍ ଓଡ଼ିଶା। ଓଡ଼ିଶା ଉପରେ ମେନଲି ସବୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ରହିବା। ଆଉ ଆପଣମାନେ ତ ଜାଣିଛନ୍, ବିକାଶ ଆମେ 2018ରେ ଆମେ ଏ ଭବାନୀପାଟଣାକୁ ଆସିଥିଲୁ, 7 ବର୍ଷ ପୁରିଲା। ଆଉ ଏ 7 ବର୍ଷରେ ଆମର ଯେମିତିକି ବାକି ବିକାଶ କ୍ୟାମ୍ପସରେ ଯେମିତି ଆମର ଗୋଟେ ଭିଜନ୍ ରହୁଛେ ଯେ ଛୁଆଙ୍କର ଖାଲି ପଢ଼ା ନୁହେଁ, ତାର ସାଙ୍ଗେ ତାଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ କେନ୍ ହିସାବରେ ହେଇପାରବା, ତାର ଉପରେ ଆମେ ସବୁବେଳେ ଧ୍ୟାନ ଦେସୁଁ। ଆଉ ସେଇ କ୍ରମେ ଆମର ଏ ଭବାନୀପାଟଣାରେ ଆମେ ଆସିଲା ପରେ ଆମେ ଦେଖୁଛୁଁ, ଆଉ ଆପଣମାନଙ୍କର ମାଧ୍ୟମରେ ଆମେ ବିଭିନ୍ନ ଖବରକାଗଜରେ ବି ଆମେ ଦେଖୁ, ଆପଣମାନେ ତାର ଦେଖାଉଛନ୍ ଯେ ଆମର ପିଲା ପ୍ରତ୍ୟେକ କ୍ଷେତ୍ରରେ ଯାହା ବି ହଉ, ସେଟା ପଢ଼ା ହଉ, ଯେତେବେଳେ ବୋର୍ଡ଼ ଏକ୍ଜାମ୍ର ରେଜଲ୍ଟ ବାହାରୁଛି, କିମ୍ବା ତାଙ୍କର ବିଭିନ୍ନ ଯେତେବେଳେ କଲଚରାଲ ପ୍ରୋଗ୍ରାମ୍ସ ହେଉଛେ, ଗେମ୍ସ ଆଣ୍ଡ ସ୍ପୋର୍ଟସ୍ କମ୍ପିଟିସନ୍ ମାନେ ହେଉଛେ, ସବୁଥିରେ ଆମର ପିଲାମାନେ ବହୁତ ବଢ଼ିଆ ଯାଇକରି ସେ ଆୱାର୍ଡ଼ସ୍ ଜିତିକରି ଆସୁଛନ୍। ଆଉ ସେଥିରେ ଆମେ କହିପାରମା ଯେ ଆମର ଯେନ୍ ଲକ୍ଷ୍ୟରେ ଆମେ ସକ୍ସେସଫୁଲ୍ ହେଇଛୁ ବୋଲି।
ଲକ୍ଷ୍ମୀ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ରେ ସପ୍ତମ ବାର୍ଷିକ ଉତ୍ସବ ବେଶ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ବିକାଶ ସ୍କୁଲ ପରିସରରେ ପାଳିତ ହୋଇଛି ସପ୍ତମ ବାର୍ଷିକ ଉତ୍ସବ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଧର୍ମଗଡ଼ ବିଧାୟକ ସୁଧୀର ପାଟଯୋଶୀ। ଶିକ୍ଷା ବ୍ୟବସ୍ଥା ପାଇଁ ଅନୁଷ୍ଠାନ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବିଧାୟକ କହିଛନ୍ତି। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ଲକ୍ଷ୍ମୀ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ରେ ସପ୍ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ବିକାଶ ସ୍କୁଲ ପରିସରରେ ପାଳିତ ହୋଇଛି ସପ୍ତମ ବାର୍ଷିକ ଉତ୍ସବ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଧର୍ମଗଡ଼ ବିଧାୟକ ସୁଧୀର ପାଟଯୋଶୀ। ଶିକ୍ଷା ବ୍ୟବସ୍ଥା ପାଇଁ ଅନୁଷ୍ଠାନ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବିଧାୟକ କହିଛନ୍ତି। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଛି।
ହରିଣ ବଡ଼ ମଧୁର ବଉଳ ଫୁଲର ବାସ, ଚାହାଟାଏ ଚଉବାସ।
ମାନବ ସମାଜର ଶିକ୍ଷାର ଗୁରୁତ୍ୱ ଉପଲବ୍ଧ କରୁଛି।
ଏ ବର୍ଷ ଆମର ଥିମ୍ ହେଉଛି ଇନକ୍ରେଡିବଲ୍ ଓଡ଼ିଶା। ଓଡ଼ିଶା ଉପରେ ମେନଲି ସବୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ରହିବା। ଆଉ ଆପଣମାନେ ତ ଜାଣିଛନ୍, ବିକାଶ ଆମେ 2018ରେ ଆମେ ଏ ଭବାନୀପାଟଣାକୁ ଆସିଥିଲୁ, 7 ବର୍ଷ ପୁରିଲା। ଆଉ ଏ 7 ବର୍ଷରେ ଆମର ଯେମିତିକି ବାକି ବିକାଶ କ୍ୟାମ୍ପସରେ ଯେମିତି ଆମର ଗୋଟେ ଭିଜନ୍ ରହୁଛେ ଯେ ଛୁଆଙ୍କର ଖାଲି ପଢ଼ା ନୁହେଁ, ତାର ସାଙ୍ଗେ ତାଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ କେନ୍ ହିସାବରେ ହେଇପାରବା, ତାର ଉପରେ ଆମେ ସବୁବେଳେ ଧ୍ୟାନ ଦେସୁଁ। ଆଉ ସେଇ କ୍ରମେ ଆମର ଏ ଭବାନୀପାଟଣାରେ ଆମେ ଆସିଲା ପରେ ଆମେ ଦେଖୁଛୁଁ, ଆଉ ଆପଣମାନଙ୍କର ମାଧ୍ୟମରେ ଆମେ ବିଭିନ୍ନ ଖବରକାଗଜରେ ବି ଆମେ ଦେଖୁ, ଆପଣମାନେ ତାର ଦେଖାଉଛନ୍ ଯେ ଆମର ପିଲା ପ୍ରତ୍ୟେକ କ୍ଷେତ୍ରରେ ଯାହା ବି ହଉ, ସେଟା ପଢ଼ା ହଉ, ଯେତେବେଳେ ବୋର୍ଡ଼ ଏକ୍ଜାମ୍ର ରେଜଲ୍ଟ ବାହାରୁଛି, କିମ୍ବା ତାଙ୍କର ବିଭିନ୍ନ ଯେତେବେଳେ କଲଚରାଲ ପ୍ରୋଗ୍ରାମ୍ସ ହେଉଛେ, ଗେମ୍ସ ଆଣ୍ଡ ସ୍ପୋର୍ଟସ୍ କମ୍ପିଟିସନ୍ ମାନେ ହେଉଛେ, ସବୁଥିରେ ଆମର ପିଲାମାନେ ବହୁତ ବଢ଼ିଆ ଯାଇକରି ସେ ଆୱାର୍ଡ଼ସ୍ ଜିତିକରି ଆସୁଛନ୍। ଆଉ ସେଥିରେ ଆମେ କହିପାରମା ଯେ ଆମର ଯେନ୍ ଲକ୍ଷ୍ୟରେ ଆମେ ସକ୍ସେସଫୁଲ୍ ହେଇଛୁ ବୋଲି।
ଲକ୍ଷ୍ମୀ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ରେ ସପ୍ତମ ବାର୍ଷିକ ଉତ୍ସବ ବେଶ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ବିକାଶ ସ୍କୁଲ ପରିସରରେ ପାଳିତ ହୋଇଛି ସପ୍ତମ ବାର୍ଷିକ ଉତ୍ସବ।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଧର୍ମଗଡ଼ ବିଧାୟକ ସୁଧୀର ପାଟଯୋଶୀ। ଶିକ୍ଷା ବ୍ୟବସ୍ଥା ପାଇଁ ଅନୁଷ୍ଠାନ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବିଧାୟକ କହିଛନ୍ତି। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି।